ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଗଣେଶ ପୂଜା ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟି ନେଇ ଆସିଛି। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଉପକ୍ରମ। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟାଦାତା ଓ ବିଘ୍ନ ବିନାଶକ ଦେବତା। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଏ। ଆମ ବିଦ୍ୟାଳୟରେ ମଧ୍ୟ ମହା ଆଡ଼ମ୍ବର ସହକାରେ ଏହି ପୂଜା ପାଳନ କରାଯାଏ। ବର୍ଣ୍ଣନା। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଗଣେଶ ପୂଜାର 10 ଦିନ ଆଗରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୁଏ। ସେଥିରେ କେଉଁ ଶ୍ରେଣୀର ପିଲା କେତେ ଟଙ୍କା ଚାନ୍ଦା ଦେବେ ସ୍ଥିର ହୋଇଥାଏ। ପ୍ରତ୍ୟେକ ବର୍ଷ ବଡ଼ ଶ୍ରେଣୀର ପିଲାମାନଙ୍କୁ ପୂଜାର ସମସ୍ତ ଦାୟିତ୍ୱ ବଣ୍ଟାଯାଏ। ପୂଜା ପୂର୍ବରୁ ଆମେ ସମସ୍ତେ ଚାନ୍ଦା ଦେଇଥାଉ। ପୂଜାର ଠିକ୍ ଆଗଦିନ ଆମେ ବଜାରରୁ ମୂର୍ତ୍ତି କିଣି ଆଣିଥାଉ ଏବଂ ବିଦ୍ୟାଳୟ ହତାକୁ ଭଲ ଭାବରେ ସଫା କରିଥାଉ। ପୂଜା ଘରକୁ ଅନେକ ପ୍ରକାର ଫୁଲମାଳ ଏବଂ ରଙ୍ଗୀନ କାଗଜରେ ସଜାଇ ଦେଇଥାଉ। ଟେବୁଲ ଉପରେ ଗଣେଶ ମୂର୍ତ୍ତି ରଖି ସୁନ୍ଦର ଭାବରେ ସଜାଇ ଦେଉ। ସ୍କୁଲ ଫାଟକ ଆଗରେ କଦଳୀ ଗଛ ପୋତି ଭଲ ଭାବରେ ସଜାଇ ଦେଇଥାଉ। ପୂଜା ଦିନ ଆମ୍ଭେମାନେ ସକାଳୁ ଉଠି ସବୁ କାମ ସାରି ନୂଆ ପୋଷାକ ପରିଧାନ କରି ଭୋଗ ଡାଲା, ଖାତା, କଲମ ଏବଂ ଫୁଲ ନେଇ 9ଟା ସୁଦ୍ଧା ବିଦ୍ୟାଳୟରେ ପହଞ୍ଚିଯାଉ। ବ୍ରାହ୍ମଣ ନନା ମନ୍ତ୍ର ପଢ଼ି ଗଣେଶ ପୂଜା ଓ ହୋମ କରନ୍ତି। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଶଙ୍ଖ ଆଦି ବାଦ୍ୟରେ ପୂଜା ସ୍ଥାନଟି ମୁଖରିତ ହୋଇଉଠେ। ପିଲାମାନେ ନିଜର ଖାତା କଲମ ପୂଜା କରନ୍ତି। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଗଣାଧିପତାୟ ନମଃ। ଏହି ମନ୍ତ୍ର ଉଚ୍ଚାରଣ କରି ଆମେ ନଡ଼ିଆ ଭାଙ୍ଗୁ। ପୂଜା ଶେଷରେ ପୁଷ୍ପାଞ୍ଜଳି ଅର୍ପଣ କରିଥାଉ। ଏହାପରେ ସମସ୍ତେ ମିଶି ପ୍ରସାଦ ସେବନ କରି ଘରକୁ ଫେରିଆସୁ। ପୂଜା ପରଦିନ ଆମ୍ଭେମାନେ ଘଣ୍ଟ, ଶଙ୍ଖ ପ୍ରଭୃତି ବଜାଇ ଗଣେଶ ମୂର୍ତ୍ତିକୁ ବିସର୍ଜନ କରିଥାଉ। ଶେଷ କଥା, ଗଣେଶ ପୂଜା ଆମ୍ଭମାନଙ୍କ ମଧ୍ୟରେ ଭକ୍ତି ଭାବନା ଜାଗ୍ରତ କରେ। ଏକତ୍ର କାର୍ଯ୍ୟ କରିବା ଦ୍ୱାରା ଆମ୍ଭମାନଙ୍କ ମଧ୍ୟରେ ବନ୍ଧୁତା ବଢ଼ିଥାଏ। ଏହି ପୂଜା ଆମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ତେବେ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।